ନମସ୍କାର, very very sweet morning. 21st April, Tuesday. ଚନ୍ଦ୍ରମା ଅଛନ୍ତି ଆଜି ମୀନ ରାଶିରେ। ଆଜି ଚତୁର୍ଦ୍ଦଶୀ ଅଛି, କୃଷ୍ଣ ବୈଶାଖ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅଛି। ଶିବ ଭଗବାନଙ୍କର ବେଢ଼ା ପରିକ୍ରମା କରନ୍ତୁ। ଆଜି ଭାରତୀୟ ପ୍ରଶାସନିକ ସେବା ଦିବସ ଅଛି ବା ସଚିବ ଦିବସ ଅଛି। ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ ଦିଗରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରଶାସନିକ ଦିଗରେ ଚାହୁଁଛନ୍ତି, ଆଜି ଆପଣ ନିଜ ପାଖରେ କମିଟମେଣ୍ଟ କରନ୍ତୁ, ପ୍ରୋମିଜ୍ କରନ୍ତୁ, ସେଥିପାଇଁ କି ପ୍ରିପେୟାର ହେବା ପାଇଁକି ଗୋଲ୍ ତିଆରି କରନ୍ତୁ, କିଛି ପଜିଟିଭ୍ ଥଟ୍ସ କରନ୍ତୁ। ଆମର will power ହେଉଛି ଗୋଟେ ଏତେ ବଡ଼ ପାୱାର ଯେ ଯେମିତି ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ପାୱାର ଅଛି, ଆମ ଭିତରେ ସେୟା ଅଛି। ଯିଏ ଜାଣିପାରୁଛି, ଆମର ଭଳିଆ ସାଧାରଣ ଲୋକ ବି ବହୁତ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି। ସେଥିପାଇଁ କି ଆପଣ ଏବେ ଲକଡାଉନରେ ଅଛନ୍ତି, ନିଜର ଫିଜିକ୍ର ଯେମିତି ଫିଟନେସ୍ ରଖିବେ, ମାଇଣ୍ଡର ଫିଟନେସ୍ ରଖନ୍ତୁ। କାରଣ ଯେମିତି ଆମେ ଏବେ ଇଣ୍ଟର୍ନସିପ୍ରେ ଅଛୁ, କିଛି ପ୍ରିପେୟାର ନେଚର୍ କରୁଛି, ତୁମେ ଫିଟ୍ ରୁହ, ଆଗକୁ କିଛି ବଡ଼ କାମ ଅଛି ଦିଆହେବ। ଏହି ସମୟରେ ନିଜକୁ ଜାଣନ୍ତୁ। ଏବେ ଲକଡାଉନ୍ ମାନେ ଗୋଟେ ବହୁତ ବଡ଼ ଆଶୀର୍ବାଦ ନେଚର୍ ଆମକୁ ଦେଉଛି, ଯେଉଁଟାକି ଏକ ଅସମ୍ଭବ। ଆମେମାନେ ସବୁବେଳେ ବହୁତ ଅନ୍ନେସେରୀ କାର୍ଯ୍ୟରେ ଫସୁଥିଲୁ କି କିମ୍ବା ନେସେସରୀ କାର୍ଯ୍ୟରେ ସବୁବେଳେ ବିଜି ଥିଲୁ, ଆମ ଫ୍ୟାମିଲିକି ଦେଖିପାରୁନଥିଲୁ, ଫ୍ୟାମିଲି ଠାରୁ ଆହୁରି ଇମ୍ପୋର୍ଟାଣ୍ଟ ନିଜକୁ ଦେଖିପାରୁନଥିଲୁ। ଏବେ ନିଜକୁ ଦେଖନ୍ତୁ, ଫିଟନେସ୍ କରନ୍ତୁ। କାରଣ ଯଦି ପ୍ରତି ଇଣ୍ଡିଭିଜୁଆଲ ସଜାଡ଼ି ହେଇଯିବ, ସୋସାଇଟି ସଜାଡ଼ି ହେଇଯିବ, ଦେଶ ସଜାଡ଼ି ହେଇଯିବ। ଦେଶକୁ ସଜାଡ଼ିବା ଦୂରେ ଥାଉ, ଆଗ ନିଜକୁ ସଜାଡ଼ନ୍ତୁ। ଯିଏ ନିଜକୁ ବହୁତ ପଜିଟିଭ, ବହୁତ ଷ୍ଟ୍ରଙ୍ଗ, ବହୁତ ଫିଟନେସ୍ ରଖିପାରୁଛି ମେଣ୍ଟାଲି ଆଉ ବହୁତ ଫିଜିକାଲି, ସେ ହେଉଛି ଦେଶ ପାଇଁକି ଏକ ଗର୍ବ। ଆପଣ ଫାଷ୍ଟ ଏଇ ସମୟରେ ଟାଇମ୍ ମିସ୍ୟୁଟିଲାଇଜ୍ କରନ୍ତୁ ନାହିଁ। ଆମକୁ ଯଦି ବାହାର ୱାର୍ଲଡ଼ ସହିତ, ବାହାର କାମ ଦାମ ସହିତ ବନ୍ଦ କରାହେଇଛି, ତାହା ସତ୍ତ୍ୱେ ଯଦି ଆପଣ ସବୁବେଳେ ନେଟ୍ରେ ରହୁଛନ୍ତି, ସବୁବେଳେ ଅନ୍ନେସେରୀ ସାଇଟ୍କି ଯାଉଛନ୍ତି, ଦେଖୁଛନ୍ତି, କିଛି ବି ଚେତିଲେନି, କିଛି ବି ହେବନି। ତେଣୁ ଏଇଟା ବି ଦିନେ ଆସିବ, ଆପଣଙ୍କ ପାଖରୁ ଇଏ ବି ଚାଲିଯିବ। ତେଣୁ ନେଚୁରାଲ ଲାଇଫ୍ କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ଫିଟନେସ୍ ରଖନ୍ତୁ, ମେଣ୍ଟାଲି ଫିଜିକାଲି କିଛି ମେଡ଼ିଟେସନ୍ କରନ୍ତୁ, ଆନାଲିସିସ୍ କରନ୍ତୁ, ନିଜର ଭୁଲକୁ ଆନାଲିସିସ୍ କରନ୍ତୁ, ନିଜ ପାଖରେ ପ୍ରମିଜ୍ କରନ୍ତୁ, ବହୁତ ପଜିଟିଭ ପଜିଟିଭ ସବୁ କାମ ଚିନ୍ତା କରିବା ଏଇ ସମୟରେ ସବୁ କରନ୍ତୁ। ଏହାର କିଛି ଇଣ୍ଡିକେସନ୍ ଅଛି। ନେଚର୍ ଆମକୁ ସବୁ ଯାହା ବି ହୁଏ ଭଲ ପାଇଁ ହୁଏ, ବହୁତ ଭଲ ପାଇଁ ହେଇଛି। ଆଉ କେବେ ବି ଏମିତି ଏତେ ସମୟ ମିଳିବନି। ଆପଣ ଆ ପରେ କିଛି ଯିଏ ଯେଭଳି ପ୍ରିପେୟାର କରିଛି, ଆ ପରେ ତାକୁ ସେଇଭଳି ପ୍ଲେସ୍ ମିଳିବ, ସିଚୁଏସନ୍ ମିଳିବ। ତେଣୁ ଆପଣ କେତେ ଫିଟନେସ୍ ହେଇଛନ୍ତି, ଏଇ ସମୟରେ କେତେ ଟାଇମ୍କୁ ବେଷ୍ଟ ୟୁଟିଲାଇଜ୍ କରିଛନ୍ତି, ଆପଣ ନିଜେ କୋଶ୍ଚିନ୍ କରନ୍ତୁ। ଆନ୍ସର୍ ଆପଣଙ୍କ ପାଖରେ ଅଛି, ସେଇ ଅନୁସାରେ ଆପଣଙ୍କୁ ଆଗକୁ ରେଜଲ୍ଟ ମିଳିବ। ଆଜିର ଶୁଭ ସମୟ ହେଉଛି 8ଟା 36ରୁ 10ଟା 29, 1ରୁ 1:19, ପୁନଶ୍ଚ ସନ୍ଧ୍ୟା 6ଟା 3ରୁ 6ଟା 48, ମଧ୍ୟାହ୍ନ ସମୟରେ 4ଟା 28ରୁ 5ଟା 12। ଏ ହେଉଛି ଗୋଧୂଳି ସମୟ। ଏ ବହୁତ ବ୍ୟୁଟିଫୁଲ୍ ସମୟ। ଆପଣ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରିପାରିବେ, ଆପଣ କିଛି ଷ୍ଟେପ୍ ନେଇପାରିବେ। ଘରେ ଅଛନ୍ତି, ଘରେ ଭଲ ହଉ ମନ୍ଦ ହଉ, ଯାହା ବି ହଉ, ଯାହା ବି ଆମେ ପ୍ରେଡ଼ିକ୍ସନ୍ କରୁ, ଲାଷ୍ଟକୁ ଘରେ ଅଛନ୍ତି, ମନ୍ଦ ଥିଲେ ବି ଘରେ ଛୋଟ ଛୋଟ ହେବ, ନ ହେଇପାରେ। ସମସ୍ତଙ୍କ ପାଇଁକି ସମାନ ନୁହେଁ। କାହାର କେଉଁ ମହାଦଶା କ'ଣ କିଛି ବି ଚାଲିଛି, ହେଲେ ବି ଆମେ ସୁରକ୍ଷିତ ଅଛୁ, ବହୁତ ଭଲରେ ଅଛୁ, ଘରେ ଅଛୁ। ଘରେ ରୁହନ୍ତୁ, ତ ଟାଇମ୍କୁ ବେଷ୍ଟ ୟୁଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଏ ହେଉଛି ଏକ ବହୁତ ବଡ଼ ପୂଜା, ଭଗବାନଙ୍କର ନିର୍ଦ୍ଦେଶ। ଆକୁ ମାନ୍ୟ ଜାଣନ୍ତୁ ଆଉ ମାନନ୍ତୁ, ଯାହାକି ଭଗବାନ ଆଉ କିଛି ଆଗକୁ ରଖିଛନ୍ତି। ଆମେ ସେଥିପାଇଁକି ପ୍ରିପେୟାର ହେବା, the best prepare ହେବା।
ଯଦି ମାଇଣ୍ଡରେ ଟିକେ ବି ସଚେତନ ରହିବେ ଯେ ଲାଇଫ୍ ହେଉଛି ଅନସର୍ଟନ, ତାହେଲେ ଲାଇଫକୁ ଏକଦମ the best use କରିବା ପାଇଁକି ଇନ୍ସପାରେସନ୍ ମିଳିବ, ଭଲ କାମ କରିବାକୁ ଉତ୍ସାହ ଆସିବ, ଲାଇଫକୁ ଏନ୍ଜୟ କରିବା ପାଇଁ ଇଚ୍ଛା ହେବ, ବୋରିଂନେସ୍ ଚାଲିଯିବ, ଲାଇଫରେ ଏନର୍ଜି ମିଳିବ, କୌଣସି କାମକୁ the best କରିବା ପାଇଁକି ଇନ୍ସପାରେସନ୍ ମିଳିବ, ଲୋଭ ମୋହ ମାୟା ଇଏ ସବୁ ଦୂର ହେବ।
ମେଷ ରାଶି, ଆପଣ ଆଜି କେଉଁଠି କେଉଁଠି ଜିନିଷ ରଖିଦେବେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ଏନର୍ଜିକି ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ। ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କୌଣସି କଥାକୁ ଜିଦି କରନ୍ତୁ ନାହିଁ। କିଛି ମଙ୍ଗଳବାର ଅଛି, ମଙ୍ଗଳବାର ଫିଜିକାଲ ଏକ୍ସରସାଇଜ କରନ୍ତୁ, ଆପଣ ପାଇଁ ବହୁତ ଭଲ ରହିବ। ବୃଷ ରାଶି, ଭଲ କଣ୍ଟାକ୍ଟ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ। ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। ଆପଣ ଆଜି ବିଜି ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ଚନ୍ଦନ, ଲାଲ ଚନ୍ଦନ ମଥାରେ ଲଗାନ୍ତୁ। ଯଦି ବି ଲାଲ ଚନ୍ଦନ ନାହିଁ, ଏନି ଚନ୍ଦନ ଲଗାଇ ପାରିବେ, ସିନ୍ଦୁର ବି ଲଗାଇ ପାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବା ପାଇଁକି ଚାହିଁବେ। ଆପଣ କାମ କରନ୍ତି, କିନ୍ତୁ ଠିକ୍ ୱେରେ ବେଳେବେଳେ କରନ୍ତି ନାହିଁ। ଆପଣ ଆଜି ପ୍ଲାନିଂ କରନ୍ତୁ। ଆପଣ ଯେଉଁଥିରେ ଏକଦମ ଫୋକସ୍ କରିବାକୁ ଚାହିଁବେ, କରିପାରିବେ। କିନ୍ତୁ ମାଇଣ୍ଡ ଫ୍ଲକ୍ଚୁଏଟ୍, ଅଧୈର୍ଯ୍ୟ ଯୋଗୁଁ ଆପଣ କାମକୁ ଏକଦମ ଲାଷ୍ଟକୁ ସକ୍ସେସକୁ ଯାଆନ୍ତିନି ବେଳେବେଳେ। ସେଥିପାଇଁ କି ଆପଣ ଆଜି ଫୋକସ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଟିପ୍ସ ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି, ଲକ୍ ଚେଞ୍ଜ କରିବା ପାଇଁକି ଆଜି କିଛି କୌଣସି ଷ୍ଟେପ୍ ନେବେ, ସ୍ପିରିଚୁଆଲ ହେବେ, ପୂଜା ପାଠକୁ ଆଗ୍ରହ ଆସିବ। ସିନିୟର ପର୍ସନ୍ ଆପଣଙ୍କୁ ସହଯୋଗ କରିବେ, ଗାଇଡାନ୍ସ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ମଥାରେ ମାଙ୍କର, ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ଭୟ ଅଛି, କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଅନ୍ନେସେରୀ କଥାରେ ପଶନ୍ତୁନି। ଆଜି ମାଇଣ୍ଡକୁ ଶାନ୍ତ ରଖିବା ପାଇଁକି ଟ୍ରାଏ କରନ୍ତୁ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। କନ୍ୟା ରାଶି, ଆପଣ ଆଜି କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ। ବିଜନେସ୍କୁ ନେଇକି କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି କିମ୍ବା କୌଣସି କାମକୁ ନେଇକି, କୌଣସି ଅନନୋନ୍ ପର୍ସନକୁ ନେଇକି, କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ, କିନ୍ତୁ ଖୁସି ବି ରହିବେ। କିଛି କାମ ବି ହେଇଯିବ। ଆପଣଙ୍କ ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ବି କେୟାରଫୁଲ୍। ହେଲ୍ଥର ଆଜି କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆପଣ ଆଜି ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କର ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଇପାରେ, ହଜମରେ କିମ୍ବା କନଷ୍ଟିପେସନ୍ କିମ୍ବା ୟୁରିନାରୀ କିମ୍ବା କିଛି ବି ଆଜି ହେଲ୍ଥ ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ପେଟର ପ୍ରୋବ୍ଲେମ୍ ପସିବିଲିଟି ଅଛି। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ରେଷ୍ଟ ବି ନିଅନ୍ତୁ, ପାଣି ଅଧିକ ପିଅନ୍ତୁ ଆପଣ ଆଜି। ବିଛା ରାଶି, ଆପଣ ଆଜି ଖୁସି ରହିବେ। ଆଜି ଷ୍ଟଡି ଉପରେ ବହୁତ ଇଣ୍ଟରେଷ୍ଟ ଆସିବ। କିଛି ପଢ଼ିବା, କିଛି ଜାଣିବା, କ୍ୟାରିୟର କରିବା, କିଛି ପାଠ ପଢ଼ିବା ପାଇଁକି ଇଚ୍ଛା ହେବ, ଅଲଗା କୋର୍ସ କରିବା। ଆଜି ଗୋଟେ ଫ୍ରେଣ୍ଡ ମାନଙ୍କ ସହିତ ଡିସ୍କସନ୍ କରିବେ, ଜ୍ଞାନ ଲାଭ କରିବା ପାଇଁକି ଅଧିକ ଆଗ୍ରହ ଆସିବ। ଆପଣ ଆଜି ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ଅଛି। କିଛି ଓଥ୍ ନେବେ, କିଛି ପ୍ଲାନିଂ କରିବେ, ବିଜି ରହିବେ। ଘର ପାଇଁ କିଛି ସାମାନ କିଣାକିଣି କରିବେ। କୌଣସି ଇମ୍ପୋର୍ଟାଣ୍ଟ ଜାଗାକୁ ଯାତ୍ରା ଯଦି ଅଛି, ବି କେୟାରଫୁଲ୍। ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନେବାକୁ ଚାହିଁବେ। ଓಂ ଗଙ୍ଗଣପତୟେ ନମ ଜପ କରନ୍ତୁ। ମକର ରାଶି, ପୁରା ହାଇ ଲେବୁଲର ଇଣ୍ଟେନ୍ସିଟି, ଆପଣ ଆଜି ଆକ୍ଟିଭ ରହିବେ, ଫୋନରେ କାମ କରିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଶୁଣିବେ। ବିଜି ରହିବେ, ଖୁସି ରହିବେ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ହନୁମାନ ଭଗବାନଙ୍କ ସିନ୍ଦୁର ଦୁଇ କାନ୍ଧରେ ଲଗାନ୍ତୁ। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ। ଆଜି କଥାବାର୍ତ୍ତାରୁ କିଛି ସିଚୁଏସନ୍ ବିଗିଡ଼ିଯାଏ, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ରହିବ। ଆଜି ଖାଦ୍ୟ କଷ୍ଟ ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଉ କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଖାଦ୍ୟ ବି ଭଲ ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। କିଛି ଇମ୍ପୋର୍ଟାଣ୍ଟ କାମର ଇଣ୍ଡିକେସନ୍ ମିଳିଯିବ। ଆମ ଲାଇଫରେ ବେଳେବେଳେ କିଛି ଭୟ ଆସେ, ମନ୍ତ୍ରତନ୍ତ୍ର ଭୟ ଆସେ, ଭୂତ ପ୍ରେତ ଭୟ ଆସେ, ଇନସିକ୍ୟୁର ଭୟ ଆସେ, କୌଣସି କାର୍ଯ୍ୟ ହେବନି ହିଁ ଏ ଭୟ ଆସେ। ଏଇଭଳି ଯେତେବେଳେ ଭୟ ଆସୁଛି, ଏକ ସୁନ୍ଦର ମନ୍ତ୍ର କହୁଛି। ଆପଣ କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ, ଶୁକ୍ଳ ପକ୍ଷର ଶନିବାର ମଙ୍ଗଳବାର ଆପଣ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଜପନ୍ତୁ। 108, ସକାଳେ ଗୋଟେ ମାଳା, ସନ୍ଧ୍ୟାବେଳେ ଗୋଟେ ମାଳା ଜପନ୍ତୁ। ଯେବେ 108 ଦିନ ଜପି ସାରିବେ, ଆପଣ ବହୁତ ଭଲ ରେଜଲ୍ଟ ମିଳିବେ। ମନ୍ତ୍ର ମନେ ରଖନ୍ତୁ: ଓଁ ଦକ୍ଷିଣ ଭୈରବାୟ ଭୂତ ପ୍ରେତ ବନ୍ଧ ତନ୍ତ୍ର ବନ୍ଧ ନିଗ୍ରହିଣୀ ସର୍ବଶତ୍ରୁ ସଂହାରିଣୀ ସର୍ବକାର୍ଯ୍ୟ ସିଦ୍ଧି କୁରୁ କୁରୁ ଫଟ୍ ସ୍ୱାହା। ଏଇ ମନ୍ତ୍ର ବହୁତ ଭଲ ଶୁଭ ମନ୍ତ୍ର କାର୍ଯ୍ୟ ସିଦ୍ଧି ହେବା ପାଇଁକି। ଯଦି ବି କୌଣସି ବାଧା ଆସୁଛି, କିଏ ନଜର ପକାଉଛି, କିଛି ତନ୍ତ୍ର କରିଛି, କିଛି ବି ଆପଣଙ୍କୁ ନେଗେଟିଭ୍ ଲାଗୁଛି, ଏଇ ମନ୍ତ୍ରକୁ ରେଗୁଲାର ପାଠ କରନ୍ତୁ, ଆପଣଙ୍କର ଅନେକ ବାଧା ଦୂର ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।